ନବ ଦାସଙ୍କୁ 29 ତାରିଖରେ ଗୁଳିମାଡ଼ ହେଲା ଆଉ ଏହାପରେ ଝାରସୁଗୁଡ଼ା ଓପିଡିରେ ଭର୍ତ୍ତି କରାଗଲା। ପରେ ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଗଲା। କିନ୍ତୁ ଏସବୁ ଭିତରେ ଓପିଡିର ଟିକେଟ ଏବେ ସୃଷ୍ଟି କରୁଛି ଭିନ୍ନ ଧରଣର ପ୍ରଶ୍ନ। ଆଉ ପ୍ରଶ୍ନ ଉଠୁଛି ଯେ ନବ ଦାସଙ୍କୁ ଗୁଳିକାଣ୍ଡ ପରେ ତାଙ୍କର ଚିକିତ୍ସା ସେଠାରେ କରାଯାଇଥିଲା ନା ନାହିଁ? ତେବେ ନବ ଦାସଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ାରେ ଚିକିତ୍ସା ହେଇଥିଲା ନା ହେଇନଥିଲା, ତାହା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ନଜର ପକାନ୍ତୁ ଏସବୁ ଦସ୍ତାବିଜ ଉପରେ। କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା ନବ ଦାସଙ୍କ ଚିକିତ୍ସା ସମ୍ପର୍କିତ ଓପିଡି ଟିକେଟ ଏବେ ଅଲଗା କଥା କହୁଛି। ଜାନୁଆରୀ 29 ତାରିଖରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ା ଡାକ୍ତରଖାନାରେ ଘଣ୍ଟାଏ ଚିକିତ୍ସା କରାଯାଇ ଏହାପରେ ଏୟାରଲିଫ୍ଟ କରାଯାଇଥିଲା ଆଉ ଭୁବନେଶ୍ୱର ଅଣାଯାଇଥିଲା। ଆଉ ଭୁବନେଶ୍ୱର ରାତିରେ ହିଁ ତାଙ୍କୁ ମୃତ ଘୋଷିତ କରାଯାଇଥିଲା। କିନ୍ତୁ ଓପିଡି ଟିକେଟରେ ନବ ଦାସ ଗୁଳିମାଡ଼ରେ ଆହତ, କେବଳ ଉଚ୍ଚତର ଚିକିତ୍ସା ପାଇଁ ତାଙ୍କୁ ସ୍ଥାନାନ୍ତର ପରାମର୍ଶ ଲେଖାଥିବା କଥା ଜଣାଯାଉଛି। ଏହା ସହିତ ରହିଛି ଡାକ୍ତରଙ୍କ ଦସ୍ତଖତ। ଘଟଣା ସମୟରେ ନବ ଦାସଙ୍କ ବ୍ଲଡ ପ୍ରେସର କେତେ ଥିଲା, ତାଙ୍କ ହାର୍ଟବିଟ୍ କେତେ ଥିଲା, ଆଉ ଡାକ୍ତର କ'ଣ କ'ଣ ସେଠାରେ ଦେଖିଥିଲେ, ଆଉ ତାଙ୍କୁ କେଉଁ ପ୍ରକାରର ଚିକିତ୍ସା କରିଥିଲେ, ସେ ବାବଦରେ କିଛି ବି ଉଲ୍ଲେଖ ନାହିଁ। ତେବେ ମେଡିକାଲର ନିୟମ କାନୁନ ଅନୁଯାୟୀ ରୋଗୀଙ୍କୁ ଦେଖୁଥିବା ଡାକ୍ତର ଟିକେଟରେ ସମସ୍ତ ନିରୀକ୍ଷଣ, ଚିକିତ୍ସା ଆଉ ପରାମର୍ଶ ବି ଲେଖନ୍ତି। ହେଲେ ଏସବୁ ଭିତରୁ କେଉଁଟା ବି ନଥିଲା, ଯାହାଫଳରେ ରୋଗୀଙ୍କୁ ଯଦି ଅନ୍ୟ ମେଡିକାଲକୁ ନିଆଯାଉଛି, ତେବେ ଡାକ୍ତର ପ୍ରଥମେ ଯାହା ଯାହା ଦେଖିବ ତାହା ସେଇ ପ୍ରେସ୍କ୍ରିପସନରୁ ହିଁ ଦେଖିବ, ଆଉ ଯେଉଁଥିରୁ ଜାଣିପାରିବ ଯେ ପ୍ରକୃତରେ ରୋଗୀ ସହିତ କ'ଣ ହେଇଛି, ଆଉ ସେଇ ଆଧାରରେ ହିଁ ଆଗକୁ ଚିକିତ୍ସା ବଢ଼ାଯିବ। ତେବେ ଏସବୁ କିଛି ବି ଉଲ୍ଲେଖ ନାହିଁ। ନବ ଦାସଙ୍କ ଓପିଡି ଟିକେଟରେ କେବଳ ସ୍ଥାନାନ୍ତର ପରାମର୍ଶ ହିଁ ଲେଖାଯାଇଛି। ମନ୍ତ୍ରୀଙ୍କୁ ଗୁଳିମାଡ଼ର 18 ଦିନ ପରେ କ୍ରାଇମବ୍ରାଞ୍ଚ ଚିଠି ସିଡିଏମ୍ଓଙ୍କୁ ଲେଖି ରିପୋର୍ଟ ମାଗିଥିଲେ। ଆଉ ସିଡିଏମ୍ଓ ଦେଇଥିବା ରିପୋର୍ଟରେ ଓପିଡି ଟିକେଟ ପ୍ରଶ୍ନ ଏବେ ବଢ଼ାଉଛି ଅନେକ ସାରା ସନ୍ଦେହ। ପ୍ରକୃତରେ ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଝାରସୁଗୁଡ଼ାରେ ଚିକିତ୍ସା କରାଯାଇଥିଲା ନା ନାହିଁ ଏବଂ ଏହା ଭିତରେ କ'ଣ ଘଟିଯାଇଥିଲା, ଏ ନେଇ ବାସ୍ତବିକ ସତ କଥା କ'ଣ ତାହା ପଦାକୁ ଆସିବା ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ ଦିଓନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।